ରାଜ୍ୟରେ ଦିନକୁ ଦିନ ସରକାରୀ ବାବୁ ଏବଂ ରାଜନେତାମାନଙ୍କର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଦୁର୍ବ୍ୟବହାର ବଢ଼ି ବଢ଼ି ଚାଲୁଥିବା ବେଳେ ପୁଣି ଆଜି ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ। ସୂଚନାନୁସାରେ, ଜଣେ ଶିକ୍ଷକ ଅବସର ବକେୟା ପଇସା ପାଇଁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏନେଇ ଜନୈକ ଶିକ୍ଷୟିତ୍ରୀ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥଙ୍କୁ ଖବର ଦେଇଥିଲେ। ଖବର ସଂଗ୍ରହ ପାଇଁ ବ୍ଲକ ଅଫିସକୁ ଶ୍ରୀ ରଥ ଯାଇଥିବା ବେଳେ ଜନୈକ କିରାଣୀ ଶ୍ରୀ ରଥଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଘଟଣା ସାମ୍ନାକୁ ଆସିଥିଲା। ପରେ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବା ସହ କିରାଣୀଙ୍କୁ ନିଲମ୍ବିତ କରାଯାଉ ବୋଲି ଦାବି କରାଯାଇଛି। ସେହିପରି ଘଟଣାସ୍ଥଳରେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ, ସମ୍ପାଦକ ପ୍ରଦୀପ ନାୟକ, ମନମୋହନ ସାହୁ, ଦିବ୍ୟଲୋଚନ ମହାନ୍ତି, ଦିଲ୍ଲୀପ ପଣ୍ଡାଙ୍କ ସମେତ ସଂଘର ସମସ୍ତ ସାମ୍ବାଦିକ ଦୁର୍ବ୍ୟବହାର ପ୍ରତିବାଦକୁ ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଗଣଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଯଥାଶୀଘ୍ର କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସଂଘ ଦାବି କରିଛି। ଆଠଗଡ଼ ବଡ଼ମ୍ବାରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, PTV news.